ଇଟା ଭାଟିରେ କାମ କରୁଛି ଫୁଟବଲ ଖେଳାଳି ରୋନାଲ୍ଡୋ। ମାଟି ଚକଟୁଛି, ଇଟା ତିଆରି କରି ଶୁଖାଇ ଦେଉଛି। ଆଜ୍ଞା ହଁ, ଆମେ ଅନ୍ତର୍ଜାତୀୟ ଫୁଟବଲ ଖେଳାଳି ରୋନାଲ୍ଡୋଙ୍କ କଥା କହୁନୁ, ବରଂ ତାଙ୍କରି ଭଳି ଫୁଟବଲ ଖେଳୁଥିବା କୋରାପୁଟ ଜିଲ୍ଲାର ଜଣେ ଯୁବକ ରୋନାଲ୍ଡୋ ହରିଜନଙ୍କ କଥା କହୁଛୁ। ଭଲ କରି ଦେଖନ୍ତୁ ଏଇ ଭିଜୁଆଲକୁ। ବାପା ମାଙ୍କ ସହ ଇଟା ଭାଟିରେ ମୂଲ ଲାଗୁଛି ଜଣେ ଯୁବକ, ଆଉ ନିଜ ସ୍ୱପ୍ନକୁ ଚୁରମାର କରି ଗଢୁଛି ଇଟା। ସ୍ୱପ୍ନ ଥିଲା ଦିନେ ବଡ଼ ଫୁଟବଲ ଖେଳାଳି ହେବ ଆଉ ମାଟି ମାର ଟେକ ରଖିବ। ହେଲେ ସବୁଜିଆ ଘାସରେ ଫୁଟବଲ ଖେଳୁଥିବା ଯୁବକ ଆଜି ଇଟା ଭାଟିର ଧୂଆଁଳିଆ ପରିବେଶରେ ନିଜ ସ୍ୱପ୍ନକୁ ହଜେଇ ଦେଇଛି। ଏ ହେଉଛନ୍ତି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ମୁଣ୍ଡାଗୁଡ଼ା ଗାଁର ରୋନାଲ୍ଡୋ ହରିଜନ, ଯାହାର ଇଚ୍ଛା କହିଲେ କେବଳ ଫୁଟବଲ। ଫୁଟବଲ ହିଁ ତାଙ୍କ ଜୀବନ, ତାଙ୍କ ସ୍ୱପ୍ନ। ସେଥିପାଇଁ ତ ବାପା ମା ପିଲାଟି ଦିନରୁ ସ୍ନେହରେ ତା ନାଁ ରଖିଥିଲେ ରୋନାଲ୍ଡୋ ହରିଜନ। ଆଉ ପୁଅ ବି ରାଜଧାନୀ ଭୁବନେଶ୍ୱରଠୁ ଆରମ୍ଭ କରି ରାଜ୍ୟ ବାହାରେ ଫୁଟବଲ ଖେଳି ଟେକ ରଖିଥିଲା। ଛତିଶଗଡ଼ର ଭିଲାଇ ହେଉ କି ପଞ୍ଜାବ, ସବୁଠି ରୋନାଲ୍ଡୋର ଖେଳକୁ ସମସ୍ତେ ପ୍ରଶଂସା କରିଥିଲେ। ସନ୍ତୋଷ ଟ୍ରଫିରେ ମଧ୍ୟ ତାଙ୍କୁ ସୁଯୋଗ ମିଳିଥିଲା। ହେଲେ ଏତେ ସବୁ ଭିତରେ ବି ଆଜି ରୋନାଲ୍ଡୋର ପରିଚୟ ଇଟା ଭାଟିରେ କେବଳ ଜଣେ ଦିନ ମଜୁରିଆ।
କରୋନା ସମୟରେ ସାର୍, ଆମ ରିସେଣ୍ଟଲି ସାର୍ ଆମେ ଯାଇଥିଲୁ ସାର୍ ଭୁବନେଶ୍ୱର ଖେଳି। ସେଇଠି ସାର୍ କରୋନା ଯୋଗୁଁ ସାର୍ ଆମେ ଫେରିକି ଆସିଥିଲୁ ସାର୍, ଯାହାକି ଆମମାନଙ୍କୁ ଥରେ ସାହାଯ୍ୟ କରିଥିଲେ ସାର୍ ସବ୍ୟସାଚୀ ସାର୍। ତାପରେ ଆସିଲୁ। ଆସିଲା ପରେ ସାର୍ ଏବେ ଯଦି ଆମକୁ ସୁଯୋଗ ମିଳିବ ସାର୍, ତାହେଲେ ଆମେ ବି ଆଗକୁ ଆଉ ଯିବୁ ସାର୍। ଏବେ ଘରେ ଆସିକି ସାର୍ ଇଟା କାଟୁଛୁ ସାର୍, ମା ବାବାର ଇଟା ମିଶିକରି ଆମେ ଇଟା କାଟୁଛୁ। ଅଲଗା ଲୋକ ପାଇଁ ସାର୍ ବର୍ଷ ସାରା ଚଳିବାକୁ ଆମକୁ ପଇସା ଦେଇଥିଲେ ସାର୍, ଚଳିବା ଖାଇବା ପାଇଁ। ତାଙ୍କ ପଇସା ଆମେ ଋଣୀ ଅଟୁ, ତାଙ୍କ ଋଣ ଆମେ ସୁଝୁଛୁ ସାର୍ ଯାଇକି। ଇଚ୍ଛା ଅଛି ସାର୍, ଆମେ ଗୋଟେ ଭଲ ଆମ ପ୍ରତିଭା ଦେଖାଇବାକୁ ଇଚ୍ଛା ଅଛି। ହେଲେ ଆମକୁ କିଏ ଯଦି ସ୍କୋପ୍ ଦେବେ ସାର୍, ତାହେଲେ ନିଶ୍ଚିତ ଆମେ ଗୋଟେ ପ୍ରଫେସନାଲ୍ ଫୁଟବଲ୍ ପ୍ଲେୟର୍ ବନିପାରିବୁ ସାର୍।
କ'ଣ ଆଶା ବୋଇଲେ ଆଜ୍ଞା, ସେ ଆମେ ଖେଳୁଥିଲୁ କିଛି ନାହିଁ। ଏବେ କେତେ ଇଟା କାଟିବୁ? ହେଲେ ପିଲା ହେଲେ ଟିକେ ସେ ପଢ଼ାପଢ଼ି କରି ସେ କୁଆଡ଼ୁ ଚାକିରି ବାକିରି କିଛି ନାହିଁ। ଏ ଫୁଟବଲରେ ଖେଳିବାକୁ ଟିକେ ଜାଣିଛି ବୋଲିକରି ମୁଇଁ ଯିବି ହେଲେ ବୋଲିକରି ଭୁବନେଶ୍ୱର ଆଡ଼େ ଯିବି ବୋଲିକରି କହୁଛି। ଆମେ କୁଲି ବୁତି କରି ଏକା ଏମିତି ଇଟା କାଟୁଛୁ। ଏବେ ଇଟା କାଟବା ଦିନ, ବର୍ଷା ପଡ଼ିଲେ ତ ଖାଲି କାହାର ଘରେ କୁଡ଼ିକି ଧରିକରି ଏମିତି କୁଲି କାମ କରିବା କଥା ଗାଁରେ।
ଖରାଦିନେ ଇଟା କାଟୁଛ?
ହଁ, ଖରା ଦିନରେ ଇଟା କାଟିବୁ।
ରୋନାଲ୍ଡୋ ଏବେ ଭୁବନେଶ୍ୱର ରାଣୀହାଟ ହାଇସ୍କୁଲର ନବମ ଶ୍ରେଣୀର ଛାତ୍ର। ଅନ୍ୟର ସହଯୋଗରେ ସେ ପାଠ ପଢୁଥିଲା। ହେଲେ କରୋନା ଏବେ ସବୁକିଛି ଓଲଟ ପାଲଟ କରିଦେଇଛି। ଆର୍ଥିକ ଅଭାବ ଅନଟନ ଭିତରେ ଦିନେ ବଡ଼ ବଡ଼ ସ୍ୱପ୍ନ ଦେଖୁଥିବା ରୋନାଲ୍ଡୋ ଆଜି ଇଟା ଭାଟିରେ ଶ୍ରମିକ ହୋଇ ରହିଯାଇଛି। ରୋନାଲ୍ଡୋର ଘର ପାଖରେ ପଡ଼ୋଶୀମାନେ ମଧ୍ୟ ତା ଖେଳକୁ ବେଶ ପ୍ରଶଂସା କରନ୍ତି। ଯଦି ତାଙ୍କୁ କିଛି ସରକାରୀ ସହାୟତା ମିଳିପାରନ୍ତା, ତେବେ ସେ ନିଶ୍ଚୟ ଆଗକୁ ବଢ଼ିପାରିବେ ଓ ନିଜ ସ୍ୱପ୍ନ ପୂରଣ କରିପାରିବେ ବୋଲି କହିଛନ୍ତି।
ତ ଦୁଇ ଜଣ ସାର୍, ପିଲାଦିନଠୁ ସାର୍ ଆମେ ରୋନାଲ୍ଡୋଙ୍କ ବାପାଙ୍କ ସହିତ ସାଥିରେ ରହି ରହି ଆମେ ଖେଳୁ ସାର୍। ତାଙ୍କେ ହିଁ ଆମକୁ ସ୍କୋପ୍ ଦେଉଛନ୍ତି। ମାତ୍ର ଆମର ଆର୍ଥିକ ଅବସ୍ଥା ଯୋଗୁଁ ସାର୍ ଆମେ ଆଗକୁ ବଢ଼ିପାରୁନୁ ସାର୍। ଘରେ ସାର୍ ଛୋଟିଆ ଦୋକାନ ଗୋଟେ ଅଛି ସାର୍, ବାପା ଚଳାଉଛନ୍ତି ସାର୍। ହଁ ସାର୍, ଆମେ ନିଶ୍ଚିତ ଗୋଟିଏ ପ୍ରଭାବିତ ଦେଖାଇ ପାରିବୁ ସାର୍ ଆମେ।
ସାଧନ ଅଛି, ସହଯୋଗ ନାହିଁ। ଖେଳ ଅଛି, ସୁଯୋଗ ନାହିଁ। ଅର୍ଥ ସାଜିଛି ବାଧକ। ସତେ ଯେମିତି ଲାଗୁଛି ବଣର ମଲ୍ଲିର ମହକ ବଣରେ ହିଁ ରହିଯାଉଛି। ଯଦି କେହି ସହଯୋଗର ହାତ ବଢ଼ାନ୍ତେ, ତାହେଲେ ଜିଲ୍ଲା କାହିଁକି, ରାଜ୍ୟ ପାଇଁ ମଧ୍ୟ ଗୌରବ ଆଣିପାରନ୍ତେ। ମୁଣ୍ଡାଗୁଡ଼ା ଗ୍ରାମରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।